ଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ମାଟି ପରୀକ୍ଷାର ଉପକାରିତା ଓ ଉପାଦେୟତା। ଚାଷ କରିବା ପୂର୍ବରୁ କୃଷି ଯାନ୍ତ୍ରିକରଣର ପ୍ରୟୋଗ।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କିମ୍ବା ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାର ମୃତ୍ତିକାର ନିଜସ୍ୱ ଗୁଣ ଅଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଟି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମ ଉପଚାର ଆବଶ୍ୟକ। ତାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶାନ୍ୱିତ ଅମଳ ଦେଇପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା କରିବା ନିହାତି ଆବଶ୍ୟକ। ଏହି ମୃତ୍ତିକା ପରୀକ୍ଷାର ଉପାଦେୟତା ଏବଂ ଆବଶ୍ୟକତା ଉପରେ ଆସନ୍ତୁ ଜାଣିବା।
କେମିତି ପ୍ରୋସେସିଂ କରିବା? ବ୍ଲକ୍ ୱାଇଜ୍ ସର୍ଟିଂ କରାଯାଉଛି, ତାପରେ ଜିପି ୱାଇଜ୍ ସର୍ଟିଂ କରାଯାଉଛି, ଭିଲେଜ ୱାଇଜ୍ ସର୍ଟିଂ କରାଯାଉଛି, ତାପରେ ଆଇଡି ୱାଇଜ୍ ସର୍ଟିଂ କରାଯାଉଛି। ତ ସେ ଆଇଡି ୱାଇଜ୍ ସର୍ଟିଂ ହେଲା ପରେ ଆମେ ତାକୁ ମାଟି ପରୀକ୍ଷାଗାରକୁ ଗ୍ରାଇଣ୍ଡିଙ୍ଗ ପାଇଁ ପଠାଉଛୁ। ଫାଷ୍ଟ 60 ମେସ୍ ସିଭ୍ରେ ସେଟାକୁ ଗ୍ରାଇଣ୍ଡ ମାନେ ଗ୍ରାଇଣ୍ଡିଙ୍ଗ କରି କରି ଛଣାଯିବ, ତାପରେ ମାଟିଟା ଲ୍ୟାବୋରେଟୋରୀକୁ ଯିବ। ତ ଆମେ ଲ୍ୟାବୋରେଟୋରୀରେ କି କି ପରୀକ୍ଷା କରୁଛୁ? ଆମେ 12ଟା ଉପାଦାନର ପରୀକ୍ଷା କରୁଛୁ। 12ଟା ଉପାଦାନ ହେଲା, ଫାଷ୍ଟ ହେଲା PHEC। PH ମାନେ PHECରୁ ମାଟିର ଅମ୍ଳତା ଜଣାପଡ଼ିଥାଏ। ତ PHEC ପାଇଁ ଆମେ କ'ଣ କରୁଛୁ? 10 ଗ୍ରାମ ସଏଲ୍ ନେଉଛୁ ଆଉ 20 ml distil water ଦେଇକିନା ଷ୍ଟାଇରିଂ କରାଯାଉଛି ହାଫ୍ ଆନ୍ ଆୱାର। ଆଉ ତାପରେ ଆମେ ତାର ରେଜଲ୍ଟ ତାକୁ pH ମିଟରରେ ଆମେ ତାର ରେଜଲ୍ଟଟା ମେଜର କରୁଛୁ। ତାପରେ ଆସିଲା ଆମର ହେଉଛି ଫସ୍ଫରସ୍। ଫସ୍ଫରସ୍ ପାଇଁ ଆମେ 5 ଗ୍ରାମ ସଏଲ୍ ନେଉଛୁ। 5 ଗ୍ରାମ ସଏଲ୍ ନେଲା ପରେ 50 ml ammonium fluoride ନା ବ୍ରେଜ୍ ସଲ୍ୟୁସନ୍ ଦିଆଯାଇକିନା ବ୍ରେଜ୍ ମେଥଡ଼ରେ ତାର ଟେଷ୍ଟ ହେଉଛି। ସେମିତି ହେଉଛି ପଟାସ। ପଟାସରେ ବି ଆମେ 5 ଗ୍ରାମ ସଏଲ୍ ନେଇକିନା ଏମୋନିୟମ୍ ଏସିଟେଟ୍ ଦେଉଛୁ ଆଉ ଏମୋନିୟମ୍ ଏସିଟେଟ୍ ଏକ୍ସଟ୍ରାକ୍ସନ୍ ମେଥଡ଼ରେ ଫ୍ଲେମ୍ ପୋଟୋମିଟରରେ ଆମେ ତା ରିଡ଼ିଂଟା ନେଉଛୁ। ତାପରେ ଆସିଲା ଆମର ଅର୍ଗାନିକ୍ କାର୍ବନ। ଅର୍ଗାନିକ୍ କାର୍ବନରେ ବି 1 ଗ୍ରାମ ସଏଲ୍ ନିଆଯାଉଛି ଆଉ ତାକୁ ଫଟୋକଲୋରିମିଟରରେ ଆମେ ଟେଷ୍ଟ କରୁଛୁ। ନାଇଟ୍ରୋଜେନଟା ହେଉଛି ନାଇଟ୍ରୋଜେନ ଆନାଲାଇଜରରେ ଆମେ ଟେଷ୍ଟ କରୁଛୁ। ସଲଫର ବି କରାଯାଉଛି, 5 ଗ୍ରାମ ସଏଲ୍ ନେଇକିନା ସଲଫରଟା ଭିସି ସ୍କାନ୍ ଫଟୋମିଟରରେ କରାଯାଉଛି। ତାପରେ ଆସିଲା ଆମର zinc, iron, copper, manganese. Zinc, iron, copper, ମାଙ୍ଗାନିଜଟା ଆମେ DTPA solution ଦିଆଯାଉଛି, ଡାଇକ୍ଲୋରୋ ଟେଟ୍ରାକ୍ଲୋରୋ ପେଣ୍ଟାଏସିଟିକ୍ ଏସିଡ୍। ତାପରେ ତାକୁ ଆମେ ଯେଉଁ microwave plasma atomic emission spectroscopy ଅଛି, ସେଥିରେ ଆମେ ତାକୁ ଡିଟେକ୍ଟ କରୁଛୁ। ବୋରନ୍ ବି ଟେଷ୍ଟ ହେଉଛି। ବୋରନ୍ ପାଇଁ 30 ଗ୍ରାମ ସଏଲ୍ ଆମେ ନେଉଛୁ ଆଉ ତାକୁ ୟୁଭି ଭିଜିବୁଲ୍ ସ୍ପେକ୍ଟ୍ରୋଫୋଟୋମିଟରରେ ଟେଷ୍ଟ କରୁଛୁ। ମାନେ ସବୁ ପ୍ରକାର ରେଜଲ୍ଟ ବାହାରିଗଲା 12ଟା ଏଲିମେଣ୍ଟର। ତାପରେ ଆମେ କ'ଣ କରିବା? ତାପରେ ଆମେ କ'ଣ କରୁଛୁ, ଆମର ଗୋଟେ ସଏଲ୍ ହେଲ୍ଥ ପୋର୍ଟାଲ ଅଛି। ସେଇ ସଏଲ୍ ହେଲ୍ଥ ପୋର୍ଟାଲରେ ଆମେ ଯେଉଁ ଆଇଡ଼ିଟା ପାଇଥିବୁ, ସେ ଆଇଡ଼ି ଅନୁସାରେ ଆମେ ରେଜଲ୍ଟ ଏଣ୍ଟ୍ରି କରୁଛୁ। ରେଜଲ୍ଟ ଏଣ୍ଟ୍ରି କରିସାରିଲା ପରେ ତାକୁ ଆମେ ରେକମେଣ୍ଡେସନ୍ କରୁଛୁ। ରେକମେଣ୍ଡେସନ୍ ମାନେ ହେଉଛି କେତେ ଅଛି ଆଉ କେତେ ସାର ଦିଆଯିବ। ରେକମେଣ୍ଡେସନ୍ କଲା ପରେ ଆମେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ଟା ବାହାର କରୁଛୁ। ସେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ଟା ଆମେ ଚାଷୀ ଭାଇମାନଙ୍କୁ ପଠଉଛୁ। ତ ଚାଷୀ ଭାଇମାନେ ତ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ଜାଣିପାରିବେନି। ତ ଆମର କନସର୍ଣ୍ଣ VAW କି ଏଗ୍ରିକଲଚର ଓଭରସିୟର କି ଆମର ଯେଉଁ କୃଷି ଅଧିକାରୀମାନେ, ତାଙ୍କୁ ସେ ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ବତେଇବେ। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ଟା ଆମେ ବାହାରିଲା। ଏବେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ବିଷୟରେ ମୁଁ ଆପଣମାନଙ୍କୁ ବତଉଛି। ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ର ଚାରିଟା ଭାଗ ଥାଏ। ଗୋଟିଏ ଥିରେ ଥିବ ଆମର ଯେଉଁ ଜମିରୁ ମାଟି ଅଣାଯାଇଥିବ ତାର ବିବରଣୀ। 2 ନମ୍ବର ହେଲା ଆମର ଚାଷୀ ଭାଇଙ୍କର ବିବରଣୀ, ତାଙ୍କର ଆଧାର ନମ୍ବର, ତାଙ୍କର ସବୁ ଜିନିଷ। ଆଗରୁ ଚାଷୀ ଭାଇମାନେ କେଉଁ ସାର ପ୍ରୟୋଗ କରିଛନ୍ତି ସେ ବିଷୟରେ ବି ସେ କାର୍ଡ଼ରେ ଥାଏ, କି କେଉଁ ସାର ସେମାନେ ଦେବା ପାଇଁ ଚାହୁଁଛନ୍ତି ସେଟା ବି ସେମାନେ ଲେଖିକରି ଦିଅନ୍ତି। ଏଇ ସବୁ ଜିନିଷକୁ ଏଣ୍ଟ୍ରି କଲା ପରେ ଆମର ଯେଉଁ ଯେତିକିଟା ରେଜଲ୍ଟ ଆମେ ପାଇଲୁ ବର୍ତ୍ତମାନ 12ଟା ଉପାଦାନର, ଆମେ ତାକୁ ଏଣ୍ଟ୍ରି କରୁଛୁ। ସଏଲ୍ ହେଲ୍ଥ କାର୍ଡ଼ ବାହାରିଗଲା। ମୁଁ ବର୍ତ୍ତମାନ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 5.8 ମାନେ କ'ଣ? ମାନେ ଏସିଡ଼ିକ୍ ସଏଲ୍। ତ କ'ଣ କରାଯିବ? ଚାଷୀ ଭାଇମାନଙ୍କୁ ଆମେ କ'ଣ ମେସେଜ ଦେବା ଯେ ଯଦି ଏସିଡ଼ିକ୍ ସଏଲ୍ ଅଛି, ଆମେ ତାର ଅମ୍ଳତା ମାନେ ଅମ୍ଳୀୟ ମାଟି, ତା ମାନେ ଅମ୍ଳୀୟ ମାଟିକୁ କମେଇବା କେମିତି? ଆମର ଯେଉଁ ଲାଇମ୍ ରେକମେଣ୍ଡେସନ୍ ଅଛି, ଲାଇମ୍ ଦିଆଯିବ, ଆମର ଖତ ଦିଆଯିବ, ତାପରେ ଆମର ଯେଉଁ ଭର୍ମି କମ୍ପୋଷ୍ଟ ମାନେ ଜିଆ ଖତ ବି ଦିଆଯିବ। ସେ ଅନୁସାରେ ଆମେ ମାଟିର ମାନେ ମାଟିକୁ ସ୍ୱାସ୍ଥ୍ୟ ରଖିବା ପାଇଁ ଆମେ ତାକୁ ଠିକ୍ କରିବା ପାଇଁ ପଡ଼ିବ। 2 ନମ୍ବର ହେଲା ଇସି। ଇସି ମାନେ ହେଉଛି electrical conductivity, soluble salt concentration, ମାନେ ଆମର ଜମିରେ କେତେ ସଲ୍ଟ କନସେନ୍ଟ୍ରେସନ୍ ଅଛି। ଆମର ଯେଉଁ ସମ୍ବଲପୁର ଏରିଆରେ ପ୍ରାୟ ଇସିଟା ନର୍ମାଲ ଥାଏ। ତ ଏଇଟା କୋଷ୍ଟାଲ ଏରିଆରେ ପ୍ରୋବ୍ଲେମ୍ ହୁଏ। ଯଦି ସପୋଜ ମାନେ ଯଦି ଇସିଟା ହାଇ ଅଛି, ଆମକୁ ସଫିସିଏଣ୍ଟ ଇରିଗେସନ୍ ଦେଇକରି ସଲ୍ଟ କନସେନ୍ଟ୍ରେସନ୍କୁ କମେଇବା ପାଇଁ ପଡ଼ିବ। 3 ନମ୍ବର ଜିନିଷ ହେଲା ଆମର ଜୈବିକ ଅଙ୍ଗାର। ଜୈବିକ ଅଙ୍ଗାର ହେଉଛି ସବୁଠାରୁ ମାନେ ମୁଖ୍ୟ ଜିନିଷ, ଯେଉଁଥିରେ କି ଆମର ସଏଲ୍ର ଗୁଣ ଡିପେଣ୍ଡ କରୁଛି। ଅର୍ଗାନିକ୍ କାର୍ବନର ପରସେଣ୍ଟେଜ ଯଦି କମିଯିବ, ସଏଲ୍ର କ୍ୱାଲିଟି ଖରାପ ହେଇଯିବ। ତ ସଏଲ୍ ଅର୍ଗାନିକ୍ କାର୍ବନଟାକୁ ଆମେ କେମିତି ମେଣ୍ଟେନ୍ କରିବା? ସଫିସିଏଣ୍ଟ ଖତ ଦେଇକରି, ସଫିସିଏଣ୍ଟ ତାମାନେ ଯେତେ ଭର୍ମି କମ୍ପୋଷ୍ଟ, ଯେତେ ଆପଣ ଗ୍ରୀନ୍ ମ୍ୟାନ୍ୟୁରିଂ ପତ୍ର କରି କରି ଆମର ସଏଲ୍ର ସ୍ୱାସ୍ଥ୍ୟକୁ ଆମେ ଠିକ୍ ରଖିବା ପାଇଁ ପଡ଼ିବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଚାଷ କରିବା ପୂର୍ବରୁ କୃଷି ଯାନ୍ତ୍ରିକରଣର ପ୍ରୟୋଗ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ବର୍ତ୍ତମାନ ଆମର ଖରିଫ ଚାଷବାସ ପାଇଁ ଚାଷୀମାନେ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କଲେଣି। ଏବେ ତ ବର୍ଷା ଆରମ୍ଭ ହୋଇଗଲାଣି, ତେଣୁ ଏହି କ୍ଷେତ୍ର ପ୍ରସ୍ତୁତି ମୁଖ୍ୟତଃ ଆମ ଚାଷୀ ଭାଇମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟର ଚାଷ କାର୍ଯ୍ୟ ପ୍ରସ୍ତୁତି। ତେଣୁ କ୍ଷେତ୍ର ପ୍ରସ୍ତୁତି କେମିତି କରିବେ ଚାଷୀମାନେ ଜାଣି ରଖିବା ଉଚିତ। ଯଦି ଚାଷୀମାନେ କ୍ଷେତ୍ର ପ୍ରସ୍ତୁତି ଭଲ କଲେ ଭଲ ଅମଳ ମିଳିଥାଏ। ଏହି କ୍ଷେତ୍ର ପ୍ରସ୍ତୁତି ପାଇଁ ବିଭିନ୍ନ ଯନ୍ତ୍ରପାତିର ପ୍ରୟୋଗ କରାଯାଇଥାଏ। ଏହି ଯନ୍ତ୍ରପାତିର କିପରି ବ୍ୟବହାର କରାଯାଏ ସେ ବିଷୟରେ ଆସନ୍ତୁ ଜାଣିବା ବିଶେଷଜ୍ଞଙ୍କ ଠାରୁ।
ବର୍ତ୍ତମାନ ଆମର ଖରିଫ ଚାଷବାସ ପାଇଁ ଆମର ଚାଷୀ ଭାଇମାନେ କ୍ଷେତ୍ର ପ୍ରସ୍ତୁତି କରିବା ଆରମ୍ଭ କଲେଣି। ଯେହେତୁ ବର୍ଷା ଆରମ୍ଭ ହୋଇଯାଇଛି, ତେଣୁ ଏହି କ୍ଷେତ୍ର ପ୍ରସ୍ତୁତି ମୁଖ୍ୟତଃ ଆମର ଚାଷୀ ଭାଇମାନଙ୍କ ପାଇଁ ଏକ ପ୍ରଥମ ପର୍ଯ୍ୟାୟର ଏଇଟା ଚାଷ କାର୍ଯ୍ୟ ଆରମ୍ଭ।
ତେଣୁ କ୍ଷେତ୍ର ପ୍ରସ୍ତୁତି ଭଲ ଭାବରେ କେମିତି କରିବେ, ଚାଷୀ ଭାଇମାନେ ସେଇଟା ଜାଣି ରଖିବା ଉଚିତ। କ୍ଷେତ୍ର ପ୍ରସ୍ତୁତି ଶତକଡ଼ା 16 ଭାଗ ନିର୍ଭର କରେ। ଯଦି ଆମେ ଫସଲ ଅମଳକୁ 100 ଭାଗ ନେବା, କ୍ଷେତ୍ର ପ୍ରସ୍ତୁତି ନିର୍ଭର କରେ ଶତକଡ଼ା 16 ଭାଗ। ସେଥିପାଇଁ ଆମର ଚାଷୀ ଭାଇମାନେ କ୍ଷେତ୍ର ପ୍ରସ୍ତୁତିକୁ ଠିକ୍ ଭାବରେ କଲେ ଯାଇ ଭଲ ଫସଲ ପାଇପାରିବେ। ଯଦି ବିହନ ବୁଣୁଛନ୍ତି ବା ରୋଇବା ପାଇଁ ଆପଣଙ୍କ ପ୍ରସ୍ତୁତି ଆରମ୍ଭ କରୁଛନ୍ତି, ତାହେଲେ କ୍ଷେତ୍ର ପ୍ରସ୍ତୁତି ଭଲ ଭାବରେ କରନ୍ତୁ। ତା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ରହିଛି। ଆମର ଦେଶୀ ଲଙ୍ଗଳଠୁ ଆରମ୍ଭ କରି ଲୁହା ଲଙ୍ଗଳ, ଟ୍ରାକ୍ଟର, ପାୱାର ଟିଲର, ରୋଟାଭେଟର, ଏସବୁ ଗୁଡ଼ାକ ଆମର କ୍ଷେତ୍ର ପ୍ରସ୍ତୁତି ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି। କମ୍ ଖର୍ଚ୍ଚ, ଅଳ୍ପ ପରିଶ୍ରମ ଏବଂ ଅଧିକ ଅମଳ ପାଇବା ପାଇଁ ହେଲେ ଆମକୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିବାକୁ ପଡ଼ିବ। ତେଣୁ ଆମର ଦେଶୀ ଲଙ୍ଗଳଠୁ ଆରମ୍ଭ କରିକିରି ଲୁହା ଲଙ୍ଗଳ, ମୋଡ଼ପତ୍ର ଲୁହା ଲଙ୍ଗଳ, ହେଭି ସଏଲ୍ ପ୍ଲାଉ ବା ମୋଟାଳ ମାଟି ପାଇଁ ଲଙ୍ଗଳ, ତାପରେ ଆପଣ ପାୱାର ଟିଲର ରୋଟର ରହିଛି, ତାପରେ ଆମର ରୋଟାଭେଟର ରହିଛି। କିଛି କିଛି ଚାଷୀ ଭାଇମାନେ 9 ଟାଇନ୍ ଟିଲରରେ ଏବଂ କେଜୁଇଲ ଲଗେଇକି ଟ୍ରାକ୍ଟରରେ ମଧ୍ୟ ଆମର କ୍ଷେତ ପ୍ରସ୍ତୁତି କରୁଛନ୍ତି। କିନ୍ତୁ ଏଠି କହିବା କଥା ହେଲା ଯେ ଆମ ଗାଁ ଗହଳରେ ବର୍ତ୍ତମାନ ବଳଦ ସଂଖ୍ୟା କମିଗଲାଣି ଏବଂ ଲେବର ମଧ୍ୟ ମିଳୁନାହାନ୍ତି। ତେଣୁ ଆମେ ଯାନ୍ତ୍ରିକ ପଦ୍ଧତିରେ ସବୁ ପ୍ରକାର ଚାଷ କାର୍ଯ୍ୟ କରିବାକୁ ବର୍ତ୍ତମାନ ପଡ଼ିବ। କାହିଁକିନା ଯାନ୍ତ୍ରିକ ପଦ୍ଧତିରେ କଲେ ଆମର ତିନିଟା ମୁଖ୍ୟ ଉଦ୍ଦେଶ୍ୟ ସାଧିତ ହେଉଛି: କମ୍ ଖର୍ଚ୍ଚ, ଅଳ୍ପ ପରିଶ୍ରମ ଏବଂ ଅଧିକ ଅମଳ। ଏବଂ ଯାନ୍ତ୍ରିକ ପଦ୍ଧତିରେ ଆପଣ ଚାଷ କରିବା ଆମେ, ତାହେଲେ ଆମେ ଠିକ୍ ଚାଷ କାର୍ଯ୍ୟ ଠିକ୍ ସମୟରେ ଆମେ କରିପାରିବା। ଯଦି ଠିକ୍ ଚାଷ କାର୍ଯ୍ୟ କରିପାରିବା ନାହିଁ ଠିକ୍ ସମୟରେ, ତାହେଲେ ଆମର ଦିନ ଗଡ଼ିଯିବ, ସେପଟେ ଆପଣ ଫସଲ ଅମଳ ବହୁତ କମିଯିବ। ତେଣୁ ଠିକ୍ ଭାବରେ ଚାଷ କରିବାକୁ ହେଲେ, ଠିକ୍ ଭାବରେ ଠିକ୍ ଚାଷ କାର୍ଯ୍ୟ ଠିକ୍ ସମୟରେ କରିବାକୁ ହେଲେ ଆମକୁ ଯାନ୍ତ୍ରିକ ପଦ୍ଧତି କୁ ଆପଣାଇବାକୁ ପଡ଼ିବ। ପାୱାର ଟିଲର ରୋଟର ସାହାଯ୍ୟରେ ବା ରୋଟାଭେଟର ସାହାଯ୍ୟରେ ଚାଷ କରନ୍ତୁ, ଯାହାଫଳରେ ମାଟି ଗୁଣ୍ଡ ହେଇଯିବ। ଶୁଖିଲା ଚାଷ କଲେ ମାଟି ପୁରା ଗୁଣ୍ଡ ରହିବ ଏବଂ କାଦୁଅ ଚାଷ କଲେ, ଯେଉଁଟା ରୋଇବା ପାଇଁ ଆମେ କ୍ଷେତ୍ର ପ୍ରସ୍ତୁତି କରୁଛେ, ସେଥିପାଇଁ ଆମର ପୁରା ମାଟିଟା ଭଲ ଭାବରେ ମିଶିଯିବ ଏବଂ ପାଖାପାଖି 6 ଇଞ୍ଚରୁ ମାଟି କାଟିକିରି ରୋଟାଭେଟର ବା ପାୱାର ଟିଲର ରୋଟର ସେ ଭଲ ଭାବରେ ତାକୁ ମିଶାଇ ଦିଏ। ତେଣୁ କ୍ଷେତ୍ର ପ୍ରସ୍ତୁତିକୁ ଭଲ ଭାବରେ କଲେ ଯାଇ ଆମର ଯେଉଁ ଆମେ ସବୁ ଇନପୁଟ୍ ଗୁଡ଼ାକ ଦେବା ଚାଷରେ, ଯେଉଁଟା ଆମେ ସାର ଦେବା, ସେଗୁଡ଼ାକ ଗଛ ଭଲ ଭାବରେ ଗ୍ରହଣ କରିବ ଏବଂ ନଷ୍ଟ ହେବ ନାହିଁ, ଫଳରେ ଭଲ ଫସଲ ହେବ। ତାପରେ ଆମର ପଡଲର ମିଳୁଛି, IDP ପଡଲର ଅଛି। ତାପରେ ଆପଣଙ୍କର ପଡଲର 99, ଏଗୁଡ଼ାକ ବଳଦ ଟଣା କାଦୁଅ କରିବା ଯନ୍ତ୍ର। ତା ଦ୍ୱାରା ଆପଣମାନେ ମଧ୍ୟ କାଦୁଅ କରିପାରିବେ। ଆଉ ଯେଉଁ ଚାଷୀମାନଙ୍କର ପାୱାର ଟିଲର ବା ରୋଟାଭେଟର, ଟ୍ରାକ୍ଟର ରୋଟାଭେଟର ଅଛି, ସେମାନେ ସେଇଟା ବ୍ୟବହାର କରିକିରି ଫସଲକୁ, ଇଏ ଆମର ଜମିକୁ ଭଲ ଭାବରେ ପ୍ରସ୍ତୁତି ରଖନ୍ତୁ। ଏବଂ ଆଉ ଗୋଟେ କହିବା କଥା ହେଲା, ଯଦି କାଦୁଅ ଚାଷ କରୁଛନ୍ତି, ରୋଟାଭେଟରରେ ହେଉ ବା ପାୱାର ଟିଲରରେ ହେଉ, ଆପଣ ସବୁବେଳେ ଚେଷ୍ଟା କରିବେ ଜେ ବ୍ଲେଡ୍ ଲଗାଇବା ପାଇଁ କାଦୁଅ ଚାଷ ପାଇଁ ଏବଂ ଶୁଖିଲା ଚାଷ ପାଇଁ ରୋଟାଭେଟର ହେଉ ବା ପାୱାର ଟିଲର ରୋଟର ହେଉ, ଏଲ୍ ବ୍ଲେଡ୍ ଲଗାଇବେ। ଦୁଇ ପ୍ରକାର ବ୍ଲେଡ୍ ଆସିଥାଏ, ଏଲ୍ ବ୍ଲେଡ୍ ଏବଂ ଜେ ବ୍ଲେଡ୍। ତେଣୁ ସେଇଟା କରିବା ଦ୍ୱାରା କ'ଣ, ଶୁଖିଲା ଚାଷ ପାଇଁ ଜେ ବ୍ଲେଡ଼୍ରେ ଭଲ ଭାବରେ ମାଟି ଗୁଣ୍ଡ ହୋଇଥାଏ, ଏଲ୍ ବ୍ଲେଡ଼୍ରେ ଭଲ ଭାବରେ ମାଟି ଗୁଣ୍ଡ ହୋଇଥାଏ ଏବଂ ଜେ ବ୍ଲେଡ଼୍ରେ ଭଲ ଭାବରେ କାଦୁଅ କରିହୁଏ। କାଦୁଅ କରି ସାରିଲା ପରେ ଯାଇ ଆପଣଙ୍କର ମାଟି ବସିଲା ପରେ ଆପଣ ରୋଇବେ। ଯଦି ଆପଣଙ୍କର ଯନ୍ତ୍ରଚାଳିତ ଧାନ ରୁଆ ଯନ୍ତ୍ର ସାହାଯ୍ୟରେ କରୁଛନ୍ତି, ମାଟିଟା ଠିକ୍ ଭାବରେ ବସିବ। କାଦୁଅ କରି ସାରିଲା ପରେ ରୋଟାଭେଟରରେ କରନ୍ତୁ ବା ପାୱାର ଟିଲର ରୋଟରରେ କରନ୍ତୁ, ତାପରେ ଯାଇ ଆପଣଙ୍କର ରୋଇବା ଆରମ୍ଭ କରିବେ। ତା ପାଇଁ ତଳି ପ୍ରସ୍ତୁତି ଆପଣ ଆଗରୁ କରିବାକୁ ପଡ଼ିବ, ନର୍ସରୀ ବେଡ୍ କରିବାକୁ ପଡ଼ିବ। ଏଣୁ ଏଠି କହିବା କଥା ହେଲା, ଯଦି ଆପଣ କ୍ଷେତ୍ର ପ୍ରସ୍ତୁତି ଭଲ ଭାବରେ କରିବେ, ଶତକଡ଼ା 16 ଭାଗ ନିର୍ଭର କରେ ଆମର ଫସଲ ଅମଳ ଉପରେ। ଏଣୁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଉପରେ, ବଳଦ ଟଣା ଯନ୍ତ୍ର ଉପରେ ଶତକଡ଼ା 75 ଭାଗ ରିହାତି ରହିଛି ସରକାରଙ୍କ ତରଫରୁ। ଆଉ ଯେଉଁଟା ଆପଣ ପାୱାର ଟିଲରରେ ଶତକଡ଼ା 75, ଶତକଡ଼ା 50 ଭାଗ, ମ୍ୟାକ୍ସିମମ୍ 75,000 ଟଙ୍କା ଯାଏଁ ସବସିଡ଼ି ଅଛି। ଏବଂ ରୋଟାଭେଟର ଯେଉଁମାନେ ଟ୍ରାକ୍ଟର ଚାଷୀମାନେ ରଖିଛନ୍ତି, ରୋଟାଭେଟର ସାହାଯ୍ୟରେ ଯେଉଁମାନେ ଚାଷ କରିବାକୁ ଜମି ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ରିହାତି ରହିଛି 75 ଭାଗ, ଶତକଡ଼ା 25 ଭାଗ, ମ୍ୟାକ୍ସିମମ୍ 80,000 ଟଙ୍କା ଯାଏଁ ସବସିଡ଼ି ମିଳିପାରିବ ଚାଷୀମାନଙ୍କୁ। ଏବଂ ଏହି ସବସିଡ଼ି ଆପଣ ରୋଟାଭେଟର ହେଉ ବା ଟ୍ରାକ୍ଟର ହେଉ, ଯେଟା DBT ମାଧ୍ୟମରେ, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ମାଧ୍ୟମରେ ଆପଣ ପାଇପାରିବେ। ଏବଂ ମୁଖ୍ୟତଃ କ୍ଷେତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ଧାନ ଅମଳ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଯନ୍ତ୍ରପାତି ସାହାଯ୍ୟରେ ଆମେ ଯନ୍ତ୍ରପାତିର ସାହାଯ୍ୟ ନେବାକୁ ପଡ଼ିବ, ଯାହାକୁ ଆମେ କୃଷି ଯାନ୍ତ୍ରିକରଣ କହୁଛେ। କୃଷି ଯାନ୍ତ୍ରିକରଣ ବର୍ତ୍ତମାନ ଯୁଗରେ ଆମର ନିହାତି କରିବାକୁ ପଡ଼ିବ, କାହିଁକିନା ଲେବର ଆମର କମିଯାଉଛନ୍ତି, ଗାଁ ଗାଁରେ ବଳଦ ଗାଈ ଆଉ ନାହାନ୍ତି। ତେଣୁ ଆମେ ଚାଷ କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବ୍ୟବହାର କରିବା ଏବଂ ସମସ୍ତ ଯନ୍ତ୍ରପାତି ଉପରେ ସରକାରଙ୍କ ତରଫରୁ ରିହାତି ରହିଛି, ଯାହାକି ଆପଣ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ପାଇପାରିବେ। ସିଧା ଆପଣ ଆକାଉଣ୍ଟକୁ ସବସିଡ଼ି ଆସିବ। ଏଣୁ ଆପଣ ଆଉ କାହା ପାଖକୁ ଯିବା ଦରକାର ନାହିଁ। ନିଜ ID ପ୍ରୁଫ୍ରେ ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ କରିଛନ୍ତି, ସେଇଥିରେ ଆପଣ ଯାଇକି ନିଜେ ନିଜେ ପରମିଟ୍ କାଟିବେ ଏବଂ ନିଜେ ନିଜେ ସେ ଜିନିଷପତ୍ର ଗୁଡ଼ାକ କମ୍ପାନୀ ଥ୍ରୁରେ ଆଣିବେ ଏବଂ ଆପଣ ଆକାଉଣ୍ଟକୁ ଫୁଲ୍ ପଇସା ଆପଣ ଦେବେ, ଯନ୍ତ୍ରର ପୁରା ପଇସା ଆପଣ ଦେବାକୁ ପଡ଼ିବ ଏବଂ DBT ମାଧ୍ୟମରେ ଆପଣଙ୍କର ନିଜ ଆକାଉଣ୍ଟକୁ ସବସିଡ଼ିଟା ଆସିବ। ଚାଷୀ ଭାଇମାନେ ଏଇଟା ଏଇ ଯେଉଁ ଯନ୍ତ୍ରପାତି ମୁଁ କହିଲି, ରୋଟାଭେଟର ଏବଂ ପାୱାର ଟିଲରକୁ ଆପଣ DBT ମାଧ୍ୟମରେ ଆଣିପାରିବେ, ଯାହାକି ସବସିଡ଼ି ଆମାଉଣ୍ଟଟା ଚାଷୀ ଭାଇଙ୍କର ଆକାଉଣ୍ଟରେ ଡିପୋଜିଟ୍ ହେବ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ବିଭିନ୍ନ ଜମିରୁ ଦେଖିକରି ଧାନ ବିହନ ଚୟନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଜମିରେ ବିହନ ପକାଇବା ପୂର୍ବରୁ କେଉଁ କିସମର ବିହନ ଚୟନ କରିବେ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ବିହନ ପ୍ରାମାଣିକ ଅଧିକାରୀ ଶିଶିର କୁମାର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ତାପରେ ଆମେ ଦେଖିବା ଆମର ଯେଉଁଟାକି ମଧ୍ୟମ ଆଉ ଲେଟ୍ ଡ୍ୟୁରେସନ୍ ଭେରାଇଟି ଯେଉଁଟା ରହୁଛି, ମଧ୍ୟମ କିସମ ଆଉ ଲମ୍ବା କିସମ ଧାନ ଭିତରେ ଆଉ ଗୋଟେ ରହୁଛି ମିଡ଼ିୟମ୍ ଲେଟ୍ ଭେରାଇଟି ଆମେ କହୁଛୁ, ଯେଉଁଟାକି ଆମର MTU 1001। ଏଟା କ'ଣ କି ଆମର ମଧ୍ୟମ ଜମିରେ ବି ଚାଷ ହୋଇପାରିବ, ନିଚ ଜମି ମଧ୍ୟରେ ଚାଷ ହୋଇପାରିବ। ଯେମିତିକି ଆମର MTU 1001, 1001 variety, ଯାହାର ନାଁ ଆମେ ବିଜେତା ଅଛି। ତେଣୁ ଏଇ MTU 1001କୁ ମଧ୍ୟ ଆପଣମାନେ ଚାଷ କରିପାରିବେ। ଏବେ MTU 1001ର ଠୁ ମଧ୍ୟ ଭଲ ଭେରାଇଟି ଆସିଗଲାଣି, ଯେମିତି ଆପଣଙ୍କର ଶ୍ରୀଧୃତି ବା MTU 1121 ବା ଭୀମା 1140, ଏଇ ଭେରାଇଟି ଗୁଡ଼ାକ ଆସିଗଲାଣି। ତେଣୁ ଆପଣମାନେ ଏଇ ନୂଆ ଭେରାଇଟି ସବୁ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଏଇ ଭେରାଇଟି ଗୁଡ଼ାକ ଆପଣ ଉପଯୋଗ କଲେ ଆପଣଙ୍କର ରୋଗ ପ୍ରତିରୋଧକ କ୍ଷମତା ରହିଛି, ଆପଣଙ୍କର ଏ ଯେଉଁଠି ପାଣି ବେଶୀ ଜମି ରହୁଛି ତାକୁ ମଧ୍ୟ ପ୍ରତିରୋଧ କରିପାରିବ, ଆଉ ମରୁଡ଼ି ଯଦି ପାଣି ସର୍ଟ ହେଲା ତାକୁ ମଧ୍ୟ ପ୍ରତିରୋଧ କରିପାରିବ। ଆଉ ଏସବୁର ଆଦାୟ ଆରାଉଣ୍ଡ 16 କୁଇଣ୍ଟାଲ ପାର୍ ହେକ୍ଟର ରହୁଛି। ତେଣୁ ଏତାର ଆଦାୟ କ୍ଷମତା ଅଧିକା, ରୋଗ ପ୍ରତିରୋଧକ ଅଧିକା। ତେଣୁ ଏଇ ଭେରାଇଟି ଗୁଡ଼ାକ ଆପଣ ମଧ୍ୟମ ବା ଯେଉଁଠି ପାଣିର ଏସିଡ୍ ଇରିଗେସନ୍ ଅଛି ସେଠି ମଧ୍ୟ କରିପାରିବେ। ଯେଉଁଠି ରେନଫେଡ୍ କଣ୍ଡିସନରେ ବା ଯେଉଁଠି ବର୍ଷା ଉପରେ ଚାଷୀ ଭାଇମାନେ ଆମର ଡିପେଣ୍ଡେଣ୍ଟ ଅଛନ୍ତି ସେଇଠି ମଧ୍ୟ ଏଇ କିସମ କରିପାରିବେ। ଏହାପରେ ଯିବା ଆମେ ଲମ୍ବା କିସମ ଧାନ ଗୁଡ଼ାକ। ଲମ୍ବା କିସମ ଧାନ ଭିତରେ ସମସ୍ତେ ତ ସ୍ୱର୍ଣ୍ଣ ଭେରାଇଟି ଆଗରୁ ଜାଣିଥିବେ, 140ରୁ 145 ଦିନ। ପୂଜା ଭେରାଇଟି, ପୂଜା ଭେରାଇଟିଟା ଆମର ଆକ୍ଚୁଆଲି ଏବେ ବହୁତ ପପୁଲାର ହେଉଛି, କାହିଁକିନା ପୂଜା ଭେରାଇଟିଟା ଏଇଟା ପାଣିକୁ ମଧ୍ୟ ସହିପାରିବ ଆଉ ଡ୍ରଟ୍ କଣ୍ଡିସନରେ ମଧ୍ୟ କିଛି ବରଦାସ୍ତ କରିପାରିବ, ମରୁଡ଼ିକୁ ତା'ର ପ୍ରତିରୋଧକ କ୍ଷମତା ଅଛି। ତେଣୁ ଏହାର ଆଦାୟ କିଛି ନା କିଛି ମାତ୍ରାରେ ମିଳିଯାଏ। ତେଣୁ ବର୍ତ୍ତମାନର ବର୍ଷାର କିଛି ଠିକଣା ରହୁନି, ଯେଉଁଠି ଏସିଡ୍ ଇରିଗେସନ୍ ଅଛି ତ ପ୍ରୋବ୍ଲେମ୍ ନାହିଁ। ତେଣୁ ରେନଫେଡ୍ କଣ୍ଡିସନରେ ମଧ୍ୟ ପୂଜା ଭେରାଇଟି ଆପଣ କରିପାରିବେ। ୟା ବାହାରେ ଆପଣଙ୍କର ମୃଣାଳିନୀ ଭେରାଇଟି, ନୂଆ ଭେରାଇଟି ଆସିଛି ଆପଣଙ୍କର 140ରୁ 145 ଦିନ, ରାନୀ ଧାନ 145ରୁ 150 ଦିନ। ଆଉ ତା ବାହାରେ ଆପଣଙ୍କର ଅଛି ଆପଣଙ୍କର ଭୁବନ ବୋଲି ଗୋଟେ ଧାନ ଆସିଛି, ଭୁବନ ଧାନ ମଧ୍ୟ କରିପାରିବେ। ଅମର ଧାନ ଯେଉଁଟାକି 1064 କହୁଛୁ ଆମେ, MTU 1064, ଏଇଟା 145 ଦିନିଆ ଧାନ। ଏଗୁଡ଼ାକ ଆକ୍ଚୁଆଲି ନୂଆ କିସମର ଧାନ ସବୁ ବର୍ତ୍ତମାନ ଆସିଗଲାଣି ମାର୍କେଟକୁ। ପ୍ରତୀକ୍ଷା ଧାନ ମଧ୍ୟ ଆପଣ କରିପାରିବେ। ପ୍ରତୀକ୍ଷା ମଧ୍ୟ ଗୋଟେ ବହୁତ ଭଲ କିସମ, ଏଇଟା ମଧ୍ୟ ଆରାଉଣ୍ଡ 140ରୁ 145 ଡ୍ୟୁରେସନ୍ ଭେରାଇଟି। ଏହାର ଆଉ ରୋଗ ପ୍ରତିରୋଧକ କ୍ଷମତା ବହୁତ ଅଧିକ, ଯେଉଁଟାକି ସ୍ୱର୍ଣ୍ଣ ଭେରାଇଟିରେ ଦେଖାଯାଏ ନେକ୍ ବ୍ଲାଷ୍ଟ ବା ଗ୍ରେନ୍ ବ୍ଲାଷ୍ଟ, ଶୀତ ବ୍ଲାଷ୍ଟ ବା ଶୀତ ବ୍ଲାଇଟ୍, ଏସବୁର ତା'ର ପ୍ରତିରୋଧକ କ୍ଷମତା ଅଛି। ପ୍ଲସ୍ ଏଇଟା BPH WPHକୁ ମଧ୍ୟ ଏହାର ପ୍ରତିରୋଧକ କ୍ଷମତା ଅଛି। ତେଣୁ ପ୍ରତୀକ୍ଷା ଯଦିଓ ପୁରୁଣା ଭେରାଇଟି, ଏହାର ମଧ୍ୟ ବହୁତ ଭଲ ପରଫର୍ମାନ୍ସ ରହିଛି। ପ୍ରତୀକ୍ଷା ଭେରାଇଟି ମଧ୍ୟ ଆପଣ ୟୁଜ୍ କରନ୍ତୁ।
ଆପଣ ସଦାବେଳେ ମନେ ରଖିବେ ଯେ ଆପଣଙ୍କର ଜମିରେ ପାଣି ଯଦି ଅଛି ଆଉ ପାଣି ଯେଉଁମାନେ ବର୍ଷା ଉପରେ ଡିପେଣ୍ଡେଣ୍ଟ ହେଉଛନ୍ତି, ଆପଣ ବିହନ କିସମ ଜାଣିବା ବହୁତ ଅଧିକ। ଆପଣ ଯଦି ବିହନର କିସମ ବାବଦରେ କିଛି ଜାଣି ନ ପାରୁଛନ୍ତି, ଆପଣ ଯେଉଁ କୃଷି ଗ୍ରାମ ସେବକ ଅଛନ୍ତି ଗାଁରେ ତାଙ୍କୁ ପଚାରନ୍ତୁ, ନହେଲେ ଆମର ସହକାରୀ କୃଷି ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ପଚାରିକି ବିହନର ସଠିକ୍ ତାର ଡ୍ୟୁରେସନ୍, କେତେ ଦିନରେ ଧାନଟା ମେଚର୍ କରୁଛି ଆଉ ତାର କ'ଣ ପ୍ରତିରୋଧକ କ୍ଷମତା ଅଛି ଆଉ କେଉଁ ଜମି ପାଇଁ ଏଇଟା ଆମର ଉପଯୁକ୍ତ, ସେଇଟା ଜାଣିବା ବହୁତ ଆବଶ୍ୟକ। ଯଦି ଆପଣ ନ ଜାଣିପାରିବେ, ଆପଣ ବିହନ ପ୍ରମାଣନ ଅଧିକାରୀଙ୍କୁ ମଧ୍ୟ ଆପଣ ସାକ୍ଷାତ କରିକି ବା ସହାୟକ ବିହନ ପ୍ରମାଣୀକରଣ ଅଧିକାରୀ ଯେଉଁ ଅଛନ୍ତି ତାଙ୍କୁ ମଧ୍ୟ ଆପଣ ଫୋନ୍ କରିକି କିମ୍ବା ସାକ୍ଷାତ କରିକି ଆପଣ ଭେରାଇଟି ଭିତରେ ବା ଆମର କିସମମାନଙ୍କ ଉପରେ ପୁରା ବିଶେଷ ଆପଣ ଯେତିକି ପ୍ରକାର ତା ଆପଣ ଇନଫର୍ମେସନ୍ ପାଇପାରିବେ ତା ସଂଗ୍ରହ କରନ୍ତୁ, ତାପରେ ଯାଇ ଆପଣ ଜମିରେ ଧାନ ବୁଣନ୍ତୁ। ଏହା କଲେ କ'ଣ ହେବ ନା ଆପଣଙ୍କର ଏସିଓଡ଼ ଆପଣଙ୍କର ଇଲ୍ଡ ଆସିବ। ଆପଣ ପ୍ରଥମ ଫର୍ଟିଲାଇଜର ହେଲା, ପେଷ୍ଟିସାଇଡ଼୍ ହେଲା, ଏଇଟା ତ ଆମର ପଛ ଉପାଦାନ, ବିହନଟା ହେଲା ପ୍ରାଥମିକ ଉପାଦାନ। ତେଣୁ ଯଦି ଆମେ ବିହନ ଭଲରେ ଯଦି ଜମି ପାଇଁ ଆମେ ଚଏସ୍ କରିକି ନ ବୁଣିବା, ତାହେଲେ ଆମର କ୍ଷତି ହେବାର ସମ୍ଭାବନା ଥାଏ। ତେଣୁ ପ୍ରଥମରୁ ଯଦି ଆମେ ସାବଧାନ ହେଇଯିବା, ତାହେଲେ ଆମେ ଅଧିକ ଅମଳ ପାଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗାଙ୍ଗପୁର ଗ୍ରାମର ଚାଷୀ ଆଳୟ କୁମାର ଦାସ, ସେ ବ୍ୟବସାୟ ଭିତରେ ସାରୁ ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏ ପ୍ରସ୍ତୁତିକୁ।
ଆମର ଓଡ଼ିଶାର ଚାଷୀ ଭାଇମାନେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରିଥାନ୍ତି। ସେଥିମଧ୍ୟରୁ ଅନେକ ବଡ଼ ବଡ଼ ପନିପରିବା ଅଛି ଯେଉଁଥିରେ ଅନେକ ଲାଭ ପାଇପାରିଥାନ୍ତି, ଆଉ କେତେ ଗୁଡ଼ିଏ ପନିପରିବା ଅଛି ଯେଉଁଟାକୁ ବେଶୀ ବିଶେଷ ଗୁରୁତ୍ୱ ଦିଆଯାଏ ନାହିଁ। ତା ମଧ୍ୟରେ ଆମର ହେଉଛି ସାରୁ ଅନ୍ୟତମ। ସାରୁ ଚାଷ ଏକ ଲାଭଜନକ ଚାଷ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଓଡ଼ିଶାର ଚାଷୀ ଭାଇମାନେ ତାଙ୍କର ବାଡ଼ି ବଗିଚାରେ ସାରୁ ଲଗେଇଥାନ୍ତି। ଏହି ସାରୁକୁ ଆମେ ବିଭିନ୍ନ ପ୍ରକାର ତରକାରୀରେ ବ୍ୟବହାର କରିଥାଉ। ଏପରିକି ସାରୁ ପତ୍ରକୁ ମଧ୍ୟ ଆମେ ଶାଗ ଭାବରେ, ଚଟଣି ଭାବରେ ବ୍ୟବହାର କରିଥାଉ। ହିସାବ କରି ଦେଖାଯାଇଛି, ଯଦି ଆମେ 100 ଗ୍ରାମ ସାରୁ ନେବା, ତାହା ଦେହରେ ଆମର 21 ଗ୍ରାମ ଶ୍ୱେତସାର ରହିଛି, 3 ଗ୍ରାମ ପୁଷ୍ଟିସାର ରହିଛି, 1/10 ଗ୍ରାମ ଆମର ରହିଛି ସ୍ନେହସାର, 1 ଗ୍ରାମ ରହିଛି ଆମର ଫାଇବର ଏବଂ କେତେକ ଭିଟାମିନ୍ସ ମଧ୍ୟ ରହିଛି। ଏଥିରୁ ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ଏହା ସାରୁ ଏକ ପୁଷ୍ଟିକର ପନିପରିବା ବା ପରିବା। ବର୍ତ୍ତମାନ ଦେଖିବା ଯେ ଆମେ ଆମ ଓଡ଼ିଶାରେ ସାରୁ କେତେ ପ୍ରକାର ଚାଷ କରାଯାଉଛି। ସାଧାରଣତଃ ଓଡ଼ିଶାରେ ଆମର ଦୁଇ ପ୍ରକାର ସାରୁ ଚାଷ କରାଯାଏ। ଗୋଟେ ହେଉଛି ଆମର ଦସିନ ସାରୁ, ଆଉ ଗୋଟେ ହେଲା ଇଡୋସ ସାରୁ। ଦସିନ ସାରୁର ପୁଆ ଗୁଡ଼ିକ ଆମର ମୁଣ୍ଡା ପୁଆଠାରୁ ବହୁତ ଛୋଟ ଏବଂ କମ୍ ସଂଖ୍ୟକ। ତା ମଧ୍ୟରେ ଆମର ଆସୁଛି ଶଙ୍ଖ ସାରୁ, ପାଣି ସାରୁ ଇତ୍ୟାଦି। ଇଡୋସ ସାରୁରେ ପୁଆ ଗୁଡ଼ିକ ମୁଣ୍ଡା ପୁଅଠାରୁ ଅଳ୍ପ ଛୋଟ, ଦସିନ ସାରୁଠାରୁ ଅଧିକ ମାତ୍ରାରେ ଆସିଥାନ୍ତି। ବର୍ତ୍ତମାନ ଦେଖିବା ଯେ ଆମେ ସାରୁ ଚାଷ କେମିତି ଲାଭଜନକ ଭାବରେ କରିପାରିବା। ମନେ ରଖନ୍ତୁ, ସାରୁର ମାର୍କେଟ ଚାହିଦା ସବୁବେଳେ ରହିଛି, ବଜାର ମୂଲ୍ୟ ସବୁବେଳେ ବର୍ଷ ସାରା ଅଧିକ ରହିଥାଏ। ତେଣୁ ସାରୁ ଚାଷ କଲେ ମଧ୍ୟ ଚାଷୀଟିଏ ଆମର ଲାଭବାନ ହେଇପାରିବ। ବର୍ତ୍ତମାନ ଦେଖିବା ଆମେ ସାରୁ ଚାଷ କି ପ୍ରକାର ଜଳବାୟୁରେ କରିପାରିବା। ସାଧାରଣତଃ ଆମର ସାରୁ ଚାଷ ପାଇଁ ଆର୍ଦ୍ର ଜଳବାୟୁ ନିହାତି ଭାବରେ ଆବଶ୍ୟକ। ମୃତ୍ତିକାକୁ ଗଲେ ଦେଖିବା ଯେ ପ୍ରାୟ ସବୁ ପ୍ରକାର ମୃତ୍ତିକାରେ ଆମେ ସାରୁ ଚାଷ କରିପାରିବା, କିନ୍ତୁ ନିଗିଡ଼ା, ବେଶୀ ଆମର ଉର୍ବର ଏବଂ ବାଲିଆ ମାଟିରେ ସାରୁ ଲାଭଜନକ ଭାବରେ ଆମେ କରିପାରିବା। ମାଟିର pH 5.5ରୁ 7 ମଧ୍ୟରେ ରହିବା ଆବଶ୍ୟକ। ଯେଉଁ ଜାଗାରେ ଆମର ବୃଷ୍ଟିପାତ ସାରୁ ବଢ଼ିବା ସମୟରେ ସମଭାବରେ ହେଉଥିବ, ତାମାନେ ବର୍ଷ ସାରା ସମାନ ଭାବରେ 700ରୁ 1000 ମିଲିମିଟର ବର୍ଷା ହେଉଥିବ, ସେ ସ୍ଥାନରେ ଆମେ ସାରୁ ଚାଷ ଭଲ ଭାବରେ କରିପାରିବା। ଯେଉଁ ମାଟିରେ ଜଳଧାରଣ ଶକ୍ତି ଅଧିକ, ସେଇ ମାଟିରେ ମଧ୍ୟ ଆମେ ସାରୁ ଲାଭଜନକ ଭାବରେ କରିପାରିବା। ଏ ତ ଗଲା ଆମର ଜଳବାୟୁ ଆଉ ମୃତ୍ତିକା ବିଷୟରେ। ବର୍ତ୍ତମାନ ଆସିବା ଆମେ କି ପ୍ରକାର କିସମ ଆମେ ସାରୁ ଚାଷ ପାଇଁ ବ୍ୟବହାର କରିବା। ସାଧାରଣତଃ ଆମର ଇଡୋ ସାରୁକୁ ବ୍ୟବସାୟିକ ଭିତରେ କରାଯାଇଥାଏ। ଇଡୋ ସାରୁରେ ଆମର ଆସୁଛି ତେଲିଆ, ମୁକ୍ତାକେଶୀ, ଟୋପି, ଝାଙ୍କଡ଼ ଇତ୍ୟାଦି। ବର୍ତ୍ତମାନ ଆମର ସେଣ୍ଟ୍ରାଲ ଟ୍ୟୁବର କ୍ରପ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ଯୋଡ଼ିଏ ନୂଆ କିସମ ବାହାରିଛି, ପାଣିସାରୁ 1 ଏବଂ ପାଣିସାରୁ 2, ଯେଉଁଥିରେ କି ଆମର ଯେଉଁ ସାରୁ କୁଣ୍ଡେଇ ହୁଏ ସେଟା କୁଣ୍ଡେଇ ହୁଏ ନାହିଁ। ବର୍ତ୍ତମାନ ଆମେ ଯିବା ଯେ ସାରୁକୁ କିପରି ଭାବରେ ଆମେ ଗଜା କରିବା। ସାଧାରଣତଃ ଦୁଇ ପ୍ରକାର ସାରୁ ଲଗାଯାଇଥାଏ, ଗୋଟିଏ ହେଉଛି ଗଜା କରି ଲଗାଯାଇଥାଏ, ଆଉ ଗୋଟିଏ ଡାଇରେକ୍ଟ ମୁଖ୍ୟ ଜମିରେ ଲଗାଯାଇଥାଏ। ଯେଉଁଠି ଆମେ ଗଜା କରିବା ସାରୁକୁ, ସାଧାରଣତଃ ଆମର ଗୋଟେ ହେକ୍ଟର ପାଇଁ ଇଡୋ ସାରୁ 10 କୁଇଣ୍ଟାଲ ଆବଶ୍ୟକ ହୋଇଥାଏ ଏବଂ ଆମର ଦସିନ ସାରୁ 25 କୁଇଣ୍ଟାଲ ଆବଶ୍ୟକ ହୋଇଥାଏ। ଯେତେବେଳେ ଆମେ ସାରୁକୁ ଗଜା କରିବା, ସାରୁ ଗୁଡ଼ିକୁ ପ୍ରଥମେ ଆମେ କ'ଣ କରିବା ନା ତାକୁ ବିଶୋଧନ କରିବା। ବାବିଷ୍ଟିନ୍ 1 ଗ୍ରାମ ବା 2 ଗ୍ରାମ କେଜି ପୁଆ ପ୍ରତି, ଥିରାମ 2ରୁ 5 ଗ୍ରାମ 1 କେଜି ପ୍ରତି, କିମ୍ବା ଆମର କ୍ୟାପ୍ଟାନ 3 ଗ୍ରାମ 1 କେଜି ପ୍ରତି ଆମେ ବ୍ୟବହାର କରି ଏଇ ପୁଆ ଗୁଡ଼ିକୁ ଲଗାଇବା ପୂର୍ବରୁ ବିଶୋଧନ କରିବା। ପୁଆ ବିଶୋଧନ ହେଇସାରିଲା ପରେ ଆମେ କ'ଣ କରିବା ନା ନଈବାଲିର ବେଡ୍ ପ୍ରସ୍ତୁତ କରିଥିବା, ସେଥିରେ ଆମେ ପୁଆ ଗୁଡ଼ିକୁ ଲଗାଇବା। ଲଗେଇକି ଆମେ ନଡ଼ା ଘୋଡ଼େଇ ଦେବା। ଘୋଡ଼େଇ ସାରିବାର ପ୍ରାୟ
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର।